ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଆପଣଙ୍କର ସାମାଜିକ ବନ୍ଧୁ ପ୍ରେମାନନ୍ଦ ମିଶ୍ର। ସିଏ ମୋତେ ସମୟ ଭାବି ବିତେଇ ଦେଲା, ଆଉ ମୁଁ ଜୀବନ ଭାବି ଆଜି ବି ଜୀଇଁ ଚାଲିଛି। ଏ ଜୀବନର ନିୟମ ବି ବଡ଼ ଅଜବ। ଗୋଟେ ଆଡ଼ୁ କହେ ଅପେକ୍ଷାର ଫଳ ମିଠା ହୋଇଥାଏ, ତ ଅନ୍ୟ ଆଡ଼ୁ କହେ ସମୟ କାହାକୁ ଅପେକ୍ଷା କରେ ନାହିଁ। କିନ୍ତୁ ଉଭୟ ସତ୍ୟନିଷ୍ଠାର ସହିତ କାର୍ଯ୍ୟ କରିଚାଲିଲେ ଆଜି ବି ନହେଲେ କାଲି ସଫଳତା ନିଶ୍ଚୟ ପ୍ରାପ୍ତି ହୋଇଥାଏ। ଅନ୍ୟ ପକ୍ଷରେ ଖାଲି ଭାଗ୍ୟ ଭରସା ହେଇ ବସି ରହିଲେ ଜୀବନର ବହୁମୂଲ୍ୟ ସମୟକୁ ବି ହରାଇବାକୁ ପଡ଼ିଥାଏ। ସେଥିପାଇଁ ତ ମୂଲ୍ୟ ପାଣିରେ ନଥାଏ, ମୂଲ୍ୟ ଶୋଷରେ ଥାଏ। ଆଉ ମୂଲ୍ୟ ଧୋକାରେ ନଥାଏ, ମୂଲ୍ୟ ବିଶ୍ୱାସରେ ଥାଏ। ମୂଲ୍ୟ ସେମିତି କପଟରେ ନଥାଏ, ମୂଲ୍ୟ ତ ଦୟାରେ ଥାଏ। ଦୁନିଆରେ ସମସ୍ତେ ଭଲ ତ ପାଇଯିବେ, ହେଲେ ପ୍ରେମର ମୂଲ୍ୟ ନଥାଏ, ତାହା ବିଶ୍ୱାସରେ ହିଁ ଥାଏ। ସେବା କରିବାର ଅଛି ତ ସମୟକୁ ଦେଖିବା ଉଚିତ ନୁହଁ, ଆଉ ପ୍ରସାଦ ଯଦି ପାଇବାର ଅଛି ତ ସ୍ୱାଦକୁ ଦେଖିବା ଉଚିତ ନୁହଁ। ଯଦି ପ୍ରେମ କରିବାର ଅଛି ତେବେ ସ୍ୱାର୍ଥକୁ ଦେଖିବା ଉଚିତ ନୁହଁ, ଆଉ ସାହାଯ୍ୟ କରିବାର ଯଦି ଅଛି ତେବେ ଖର୍ଚ୍ଚକୁ କେତେ ହେବ ଭାବିବା ଉଚିତ ନୁହଁ। ନିଜର ଭୁଲ ପାଇଁ ଅନୁତାପ କରିବା ଉଚିତ, କିନ୍ତୁ ସବୁ ଭୁଲ ପାଇଁ ଅନ୍ୟ ଆଗରେ ଲଜ୍ଜିତ ହେବା ଉଚିତ ନୁହେଁ। କାରଣ ସବୁ ଭୁଲରେ ନିଜକୁ ଶିକ୍ଷଣର ଉତ୍ତମ ମାଧ୍ୟମ ହୋଇଥାଏ। ତେଣୁ ଜୀବନର ସେଇ କିଛି ଭୁଲ ଆମକୁ ଦୁନିଆର ବାସ୍ତବତା ବିଷୟରେ ବହୁତ କିଛି ଶିଖାଇ ଦେଇଥାଏ। ତେଣୁ ମୁଁ ଚେଷ୍ଟା କରିଥାଏ ସବୁବେଳେ ସମସ୍ତଙ୍କ ସହ ଭଲ ବ୍ୟବହାର କରିବା ପାଇଁ, କାରଣ ମୁଁ ତ କାହା ପାଖେ ସାରା ଜୀବନ ରହିପାରିବିନି, କିନ୍ତୁ ମୋ କଥା ତ ରହିବ କାହା ହୃଦୟରେ। ଧନ୍ୟବାଦ।